ସମ୍ମାନ କରାଯାଏସି, ଝି ବହିନୀ ମାନକେ ସମ୍ମାନ ଦିଆଯାଏସି, ସେଟା ହଉଛେ ପବିତ୍ର ମାଟି। ଆଉ ସେ ମାଟି ଠାନୁ କେନ୍ସି ଆର୍ ମାଟି ନାଇଁନେ ଯେନ୍ଟା ଗଙ୍ଗା ଭଳିଆ ପବିତ୍ର, ଆଉ ସେଟା ହଉଛେ ଭାରତ ମାଟି। କାହିଁ ଆଦିମ କାଲୁ ନାରୀ ଶକ୍ତିକେ ସମ୍ମାନ ଦିଆଯାଏସି ବୋଲି ଆମେ ସିଲ୍ ଗୁଟକେ ଗାଡ଼ି କରି ଦିଅ ଦେବତା ବୋଲି ପୂଜା କରସୁଁ। ଯେନ୍ ମାଟି ଆର୍ ଯେନ୍ ଘରେ ମାର ସମ୍ମାନ କରାଯାଏସି, ମାର ସୁରକ୍ଷା ଦିଆଯାଏସି, ମାକେ ସେବା କରାଯାଏସି, ସେଠାନୁ ଆର୍ ପବିତ୍ର ଠାନ କେନେ ନାଇଁ ଆର୍ ନାଇଁ ବି। ଆଏଜ୍ ପୁରାଣ ଆର୍ ଇତିହାସକେ ଗୁଟେ ଗୁଟେ କରି ଦେଖମା ବଏଲେ ବି ସୀତା ଭଳିଆ ଚରିତ୍ର, ସାବିତ୍ରୀ ଭଳିଆ ଚରିତ୍ର ଆର୍ ଉର୍ମିଲା ଭଳିଆ ଚରିତ୍ର, ଇଟା କେତେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଉଦାହରଣ। ଆଗେ କାଲେ ନାରୀମାନକେ ଘରର ଚାରି କୋଣାଥି ଜାକି କରି ରଖି ଦିଆଯାଉଥିଲା। ମାତ୍ର ଆଏଜ୍ ଆମକୁ ଦେଖବାକେ ମିଲୁଛି, ନାରୀର ସମ୍ମାନ କେତେ ଜାନବାକେ ପଡୁଛେ। ଆଏଜ୍ ନାରୀ ଶିକ୍ଷା, ଦୀକ୍ଷା, ଖେଲ କୁଦ କେତେ ବି କେତେ ଉଚାତି ରହିଯାଇଛି ଆଉ ତାର ମାନ ମର୍ଯ୍ୟାଦା କେତେ ବି କେତେ ଅଛି। ନାରୀକେ ଯଦି ଆମେ ସମ୍ମାନ ଦେମା, ଆମର ଦେଶ ଆଗକେ ବଢ଼ବା, ଆମର ଜାତି ଆଗକେ ବଢ଼ବା, ଆମର ମାନ ବଢ଼ବା, ସମ୍ମାନ ବଢ଼ବା। ତ ମା ଠାନୁ ଇ ସଂସାରନେ ବଡ଼ ଯୋଦ୍ଧାର କିଏ ନାଇଁ ନେ। ମା ଠାନୁ ଆର୍ ସହିନେ ବାଲା ଇ ସଂସାରନେ ଆର୍ କିଏ ନାଇଁ ନେ। ମାର ଭିନ୍ନ ଭିନ୍ନ ରୂପ ହଉଛେ ଝି, ବହିନୀ ଆର୍ ସ୍ତ୍ରୀ। ତ ଇଟାକେ ଟଙ୍କା ପଇସାରେ ଘିନଲେ ବି ଆମେ ଘିନି ନାଇଁ ପାରୁ। ତ ଏଥିର୍ ଲାଗି ମାକେ ସମ୍ମାନ କର୍ମା, ଆମର ଜାତି ଆଗକେ ଯିବା, ଆମେ ଆମର ମୂଲ୍ୟବୋଧ ପାଇପାରମା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।